ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ ଚାଲନ୍ତୁ ଦେଖିନେବା କିଛି ଓଡ଼ିଆ ଟିଭି ସିରିଏଲର ଫନି ସିନ୍ ଆଉ ତାକୁ ଏନ୍ଜୟ କରିବା। ଏ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଗୋଟିଏ ଏମର୍ଜେନ୍ସି ଅପରେସନ୍ ଚାଲିଛି। ଆମେ ବି ବହୁତ ଟେନସନ୍ରେ ଅଛୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ହେ ପ୍ରଭୁ, ଅପରେସନଟା ଯେମିତି ଭଲରେ ଭଲରେ ହେଇଯାଉ, ଆମ ପୁଅର କିଛି ନ ହଉ।
लेकिन एक सेकंड।
ଆରେ ଆରେ ଆରେ, ଇଏ କ'ଣ? ଏ ସିନ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଏମର୍ଜେନ୍ସି ଅପରେସନ୍ ହେଉଛି ପୁଣି ଡେଣ୍ଟାଲ କ୍ଲିନିକରେ। ଓ ମାଇ ଗଡ୍!
गजब बेइज्जती है।
अभी और सुनिए।
ପୁଣି ଡକ୍ଟର ଆସି କହୁଛନ୍ତି, "He is no more." ଆରେ ଭାଇ, ଯଦି ଡେଣ୍ଟିଷ୍ଟ ମାନେ ଏମର୍ଜେନ୍ସି ଅପରେସନ୍ କରିବେ, ତେବେ ପେସେଣ୍ଟର ତ ଏମିତି ହିଁ ଟିକଟ କଟିଯିବ। ଭାଇ, ପ୍ରଥମ ସିନ୍ ତ ଗଲା, ଏବେ ଟିକେ ନଜର ପକାଅ ଦ୍ୱିତୀୟ ସିନ୍ ଉପରେ। ଏ ସିନ୍ରେ ରହିଛି ଯାହାକୁ ଦେଖିଲେ ଆଖି ଖୋଲା ହୋଇ ରହିଯିବ। ଭାଇ, ଆପଣ ତ ବହୁତ ଡିଜିଟାଲ ସ୍କ୍ରିନ୍ ଦେଖିଥିବେ।
ये फंस गया सीएम।
ହେଲେ ଏଠାରେ ଏପରି ଏକ ଡିଜିଟାଲ ସ୍କ୍ରିନ୍ ଦେଖିବେ ଯେଉଁଟାକି ଦେଖାଉଛି ଭୂତ। ଭାଇ, ଭୂତ ବାହାରେ ରହିବି ହସ୍ପିଟାଲରେ କ'ଣ ଚାଲିଛି ଦେଖେଇ ପାରୁଛି ନିଜ ଡିଜିଟାଲ ସ୍କ୍ରିନ୍ରେ।
कैसा लगा मेरा मजाक?
ଦ୍ୱିତୀୟ ସିନ୍ ଦେଖି ସାରିଲା ପରେ ଏବେ ଚାଲନ୍ତୁ ଟିକେ ନଜର ପକାଇବା ତୃତୀୟ ସିନ୍ ଉପରେ। ଆପଣମାନେ ସାନବେଳେ ତ ବହୁତ କାଇଟ୍ ଉଡ଼େଇଥିବେ, ତ ଏଇ ସିନ୍ରେ ବି ସେମିତି କିଛି ରହିଛି। ଆରେ ବାহ, କେତେ ମଜାରେ ଗୁଡ଼ି ଉଡ଼ଉଛନ୍ତି!
और अभी तो रुको, क्लाइमैक्स अभी बाकी है।
ଏ ଇଏ କ'ଣ? ଗୁଡ଼ି ମଣିଷକୁ ଉଡ଼େଇ ନେଇଯାଉଛି। ଇଏ କେଉଁ ପ୍ରକାର ଗୁଡ଼ି?
अभी मजा आएगा ना।
ଭାଇ, ଆମ ଓଡ଼ିଆ ସିରିଏଲରେ କିଛି ବି ହେଇପାରେ। ମଲା ଲୋକ ବଞ୍ଚି ଯାଇପାରେ, ପୁଣି କେଉଁଠି ଗୁଡ଼ି ମଣିଷକୁ ଉଡ଼େଇ ନେଇଯାଇପାରେ। ଭାଇ, ଏଇଠି କିଛି ବି ହେଇଯାଇପାରେ। ଆପଣମାନେ ପୁଣି ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ସବୁ ଅଛି।
अच्छा है मैं अंधा हूँ।